Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଏ ଭିଡ଼ିଓ ଡିସ୍କସନ୍ କରିବା ଆଡ଼ମିସନ୍ ଫିଜ୍କୁ ନେଇ। ମନେ ରଖନ୍ତୁ, ନର୍ମାଲ୍ ସିଟ୍ ପାଇଁ କେତେ ଆଉ ଫାଇନାନ୍ସିଆଲ୍ ସିଟ୍ ପାଇଁ କେତେ, ତା ସହିତ କେଉଁ କେଉଁ କଲେଜରେ ଯାହାକି ଆପଣଙ୍କ ହଷ୍ଟେଲ ସୁବିଧା ରହିଅଛି ଏବଂ ହଷ୍ଟେଲ ଫିଜ୍ ଗୁଡ଼ିକ କ'ଣ ରହିଥାଏ, ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ଆଲୋଚନା କରିବା ଆଡ଼ମିସନ୍ ଫିଜ୍, ତାପରେ ହଷ୍ଟେଲକୁ ନେଇ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ନର୍ମାଲ୍ ସିଟ୍ ପାଇଁ ବା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଆପଣଙ୍କର ରହିଥାଏ, ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ 5062 ଟଙ୍କା ଏବଂ ସେକେଣ୍ଡ ଇୟର୍ରେ ଦେଖନ୍ତୁ 4618 ଟଙ୍କା, ଯାହାକି ରିଆଡ଼ମିସନ୍ କଲେ ଆପଣଙ୍କୁ 4618 ଟଙ୍କା ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, fees for admission in a self finance seat. Self finance seat ପାଇଁ ଦେଖନ୍ତୁ ମେନସନ୍ କରିଦିଆଯାଉଛି ଆପଣଙ୍କର ଫାର୍ଷ୍ଟ ଇୟର୍ ପାଇଁ ଦେଖନ୍ତୁ ଆପଣଙ୍କର 45,000 ଟଙ୍କା ଏବଂ ସେକେଣ୍ଡ ଇୟର୍ ପାଇଁ ମଧ୍ୟ ଆପଣଙ୍କର ଯାହାକି 45,000 ଟଙ୍କା ଦେବାକୁ ପଡ଼ିଥାଏ। ତାପରେ ଦେଖନ୍ତୁ ହଷ୍ଟେଲ ଫିଜ୍। ଦେଖନ୍ତୁ, ଆପଣଙ୍କର କିଛି ଫି ଦେଖନ୍ତୁ ରିଫଣ୍ଡେବଲ୍ ହୋଇଥାଏ, କିଛି ଫି ଦେଖନ୍ତୁ ଆପଣଙ୍କର ହଷ୍ଟେଲ ଡେଭଲପମେଣ୍ଟ ପାଇଁ ମଧ୍ୟ ଦିଆଯାଇଥାଏ ଏବଂ ମେସ୍ ଚାର୍ଜ ରହିଥାଏ ଆପଣଙ୍କର, ତାହା ଦେଖନ୍ତୁ ପର୍ ମନ୍ଥ ହିଁ ଯାହାକି ପ୍ରିନ୍ସିପାଲ୍ ହିଁ ତାହା ଡିସାଇଡ଼୍ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ହଷ୍ଟେଲରେ ରହିବେ ସେଥିର ଦେଖନ୍ତୁ ଇନଚାର୍ଜ ହିଁ ତାଙ୍କର ଡିସାଇଡ଼୍ କରିଥାନ୍ତି କେତେ ମନ୍ଥଲି ଯାହାକି ଆପଣଙ୍କର କେତେ ମେସ୍ ଚାର୍ଜ ନିଆଯିବ ତାହା ଡିସାଇଡ଼୍ କରିଥାନ୍ତି ଏବଂ ଯେଉଁ ଫି ଗୁଡ଼ିକ ରହିଅଛି ଏହା ଆପଣଙ୍କୁ ଦେବାକୁ ପଡ଼ିବ ଯାହାକି ଆଡ଼ମିସନ୍ ସମୟରେ। କିନ୍ତୁ ଆପଣଙ୍କ କିଛି ଫି ରିଫଣ୍ଡେବଲ୍ ହୋଇଥାଏ ଏବଂ କିଛି ଫି ଆପଣଙ୍କ ରିଫଣ୍ଡେବଲ୍ ହୋଇନଥାଏ ଏବଂ ମନ୍ଥଲି ଦେଖନ୍ତୁ ଏହା ଆପଣଙ୍କୁ ପେ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ କେଉଁ କେଉଁ କଲେଜରେ ଆପଣଙ୍କର ହଷ୍ଟେଲ ସୁବିଧା ରହିଅଛି, ଆପଣଙ୍କର ଡିଟେଲ୍ସ ଦେଖିପାରୁଥିବେ। ଯେଉଁ ଓଡ଼ିଶା ବିଏଡ଼୍ ଏମ୍ଏଡ଼୍ କଲେଜ ଗୁଡ଼ିକ ରହିଅଛି, ସେଥିରୁ ଦେଖନ୍ତୁ ଆପଣଙ୍କ ଦେଖନ୍ତୁ 11ଟି କଲେଜରେ ହଷ୍ଟେଲ ସୁବିଧା ରହିଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.